ତାହେଲେ ରେଡ୍ ବୁଲ୍ ଏନର୍ଜି ଡ୍ରିଙ୍କସ୍ ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ରେଡ୍ ବୁଲ୍ କମ୍ପାନୀ ବାଲା ତାଙ୍କ ଜିନିଷକୁ ସେଲ୍ କରିବା ପାଇଁ ବହୁତ ସାରା ଆଡ଼ଭର୍ଟାଇଜ୍ କରାଇଥିଲେ, ଯେମିତିକି ଟିଭି, ରେଡ଼ିଓ, ଏଇଭଳି ବହୁତ ସାରା ଆଡ଼ଭର୍ଟାଇଜ୍ କରାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଜିନିଷକୁ ବିକ୍ରି କରିବା ପାଇଁ ତା'ର ଆଡ଼ଭର୍ଟାଇଜ୍ ନିହାତି କରିବା ଆବଶ୍ୟକ। ଯାହାର ଆଡ଼ଭର୍ଟାଇଜ୍ ଯେତେ ଅଧିକ ହେବ, ସେ ଜିନିଷଟି ସେତେ ଅଧିକ ସେଲ୍ ହେବ। ତ ସେଥିପାଇଁ ରେଡ୍ବୁଲ୍ ବି ମଧ୍ୟ ତାଙ୍କର ବହୁତ ଆଡ଼ଭର୍ଟାଇଜ୍ କରାଇଥିଲେ, କିନ୍ତୁ ଏହାଦ୍ୱାରା ତାଙ୍କୁ ବେଶୀ ସଫଳତା ମିଳିନଥିଲା। କିନ୍ତୁ ଏହାପରେ ରେଡ୍ବୁଲ୍ କମ୍ପାନୀ ଏଭଳି କିଛି ଜିନିଷ କରିଥିଲା, ଯାହାଦ୍ୱାରା ଏହାର ସେଲ୍ ବହୁ ମାତ୍ରାରେ ବଢ଼ିଯାଇଥିଲା ଆଉ ରାତାରାତି ଏହି କମ୍ପାନୀଟି ନମ୍ବର 1 ସ୍ଥାନରେ ପହଞ୍ଚି ଯାଇଥିଲା। ତ ଏହି କମ୍ପାନୀ ତା'ର ଖାଲି କ୍ୟାନ୍ ଗୁଡ଼ିକୁ ଇଂଲଣ୍ଡର ରାସ୍ତା ସାଇଡ଼୍ରେ ବହୁ ମାତ୍ରାରେ ପକାଇଥିଲା, ଯାହାକୁ କି ଲୋକମାନେ ଦେଖି ଭାବିଥିଲେ କି ଏହି ଏନର୍ଜି ଡ୍ରିଙ୍କସଟି ବହୁତ ଲୋକମାନେ ବ୍ୟବହାର କରୁଛନ୍ତି। ତ ସେମାନେ ଏହି ଡ୍ରିଙ୍କସକୁ କିଣି ପିଇଥିଲେ ଆଉ ଏହାଦ୍ୱାରା ତାଙ୍କୁ ବି ମଧ୍ୟ ଏହାର ଟେଷ୍ଟ ଭଲ ଲାଗିଥିଲା। ଆଉ ଏହାପରେ ଏହି ଏନର୍ଜି ଡ୍ରିଙ୍କସର ସେଲ୍ ବହୁ ମାତ୍ରାରେ ବଢ଼ିଯାଇଥିଲା ଆଉ ଏହାପରେ ରାତାରାତି ଏହି କମ୍ପାନୀ ନମ୍ବର 1 ହୋଇପାରିଥିଲା। ତାହେଲେ କୌଣସି ଜିନିଷ ବନାଇବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଇମ୍ପୋର୍ଟାଣ୍ଟ ହେଉଛି ଏହି ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରିବା। ଆଉ ଯେତେ ଅଧିକ ଆମେ ଏହି ଜିନିଷର ଆଡ଼ଭର୍ଟାଇଜ୍ କରିବା, ତାହାର ସେତେ ଅଧିକ ସେଲ୍ ବଢ଼ିଥାଏ।